ଏ ଟୁଙ୍ଗୁରୁ ମତେ ସେଦିନ କହୁଥିଲେ ଏଇ ଆଗ ଛକରେ ତାଙ୍କ ଘର ବୋଲିକି।
କୋଉ ଛକ?
ଏଇ ଆଗ ଛକରେ ସେଇ ଯୋଉ ବରଗଛ ଦେଖାଯାଉଛି, ସେ ହଳଦିଆ କୋଠାଟା ତାଙ୍କରି ଘର। ହେଲେ ମତେ ଏଠିକି ଯିବାକୁ ମନା କରିଛନ୍ତି, ତାଙ୍କ ବାପା ନୁହଁ ଭାରି ରାଗି।
ଏ ସେଟା ବା ମୋ ଘର।
ନା, ସେଇଟା ମୋ ଟୁଙ୍ଗୁରୁ ଘର।
ଏ ଶଳା ଟୁଙ୍ଗୁରୁ ପକ୍କା ବଦମାସ ଅଛି ଆଉ। ପକ୍କା ବଦମାସ ଅଛି ଆଉ। ଇଏ ଆସେମ୍ବଲି ପର୍ଯ୍ୟନ୍ତ ଏକୁ ଦେଖେଇ ଦେଇଛି, ଏଇଟା ହଉଛି ଟୁଙ୍ଗୁରୁ ଘର। ଇଏ ଧରି ନେଇଛି ଆସେମ୍ବଲି ବି ଟୁଙ୍ଗୁରୁ ଘର।
ଆପଣ ତାହେଲେ ଟୁଙ୍ଗୁରୁ ବାପା ନୁହନ୍ତି ତ?
ହେ, ଟୁଙ୍ଗୁରୁ ଘର କୁଆଡ଼େ, ଆମ ଘର କୁଆଡ଼େ? ମୋ ପୁଅ ନା ସୁବଳା ଦୁର୍ବଳିଆ।
ହଁ।
ଦୁର୍ବଳିଆଟା ଟୁଙ୍ଗୁରୁ ବାପା ମୁଁ କାହିଁକି ହେବି?
ମୁଁ ତାହେଲେ ଏଇନା କଣ କରିବି କହିଲେ?
ହଁ,
ଟିକେ ମୋର ଭଲସେ ଦେଖନ୍ତୁ, ମୋ ଟୁଙ୍ଗୁରୁ ବିନା ମୁଁ ରହିପାରିବିନି। ସେ ମତେ ବାହା ହେବେ କି ନା ତମେ ଆଗେ ଦେଖିକି କୁହ।
ମୁଁ ତ ଦେଖିବା ପାଇଁ ମୋର ଟିକେ ଟିକେ ଇଚ୍ଛା ହେଉଛି।
ହଁ,
ହଁ, ତମ କଥା ଶୁଣି ସାରିଲା ପରେ, ତମକୁ ଦେଖି ସାରିଲା ପରେ ମୋର ବି ଇଚ୍ଛା ହେଉଛି। ଗୋଟେ କାମ କର, ଆମ ଘର ତ ଦେଖିଛ କହୁଛ, ଦରକାର ପଡ଼ିଲେ ଥରକୁ 2 ଥର 3 ଥର 5 ଥର ଆସିବ।
କଣ ଆଜ୍ଞା?
ଚାଲ ଆମ ଘରକୁ ଚାଲ, ଆମ ଖଟ ଉପରେ ବସିବ। ମୁଁ ଏଠି କହିବି ଖଟ ଉପରେ ବସିବ।
କୋଉଠି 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 ବସିବି? ମତେ ସେ ଖଟ ପଡା କଥା କୁହନ୍ତୁନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟୁଙ୍ଗୁରୁ ମତେ ଖଟରେ ବସେଇଛି, ଅଟୋରେ ବୁଲେଇଛି, ମୁଁ ଯାହା ଚାହିଁଛି ସେ ସବୁ ପରା ମତେ ଖୁଆଇଛି।
ଏ ଶଳା ଟୁଙ୍ଗୁରୁ ପୁରା ଛିନଛତ୍ର କରିଦେଇଛି ତାକୁ ଆଉ।
ହଁ।
ଆଚ୍ଛା ହଉ, ତମେ ଯଦି ଖଟରେ ନ ବସିବ ସପରେ ବସିବ ନା?
ହଁ, ସପରେ ବସିବି।
ସପରେ ବସିବ?
ଆଜ୍ଞା।
ହଉ, ତାହେଲେ ତମେ ଗୋଟେ କାମ କର, ତମେ ଏଇଠି ଥା, ମୁଁ ଟିକେ ଦେଖି ଆସେ। ଆମ ପଞ୍ଚାୟତ ଅଫିସରେ ସେ ଗୋଦାମ ଘରଟା ଫାଙ୍କା ଅଛି, ସଫା ପକେଇଦେବି ଆଉ।
ସେଠି କଣ ଆପଣ ଦେଖନ୍ତି? ହଁ, ସପରେ ବସିବି, ଟିକେ ଶୀଘ୍ର ଯାଆନ୍ତୁ।
ମୁଁ ସେ ଏଇଠି ଥିବ, ଯିବନି, ମୁଁ ଖାଲି ଯିବି ଆସିବି ଆଉ।
ହଁ, ମୋ ଟୁଙ୍ଗୁରୁ କଥା ହିଁ କହିବେ, ମୋ ମା କଥା ବାରମ୍ବାର କହୁଛନ୍ତି।
ହଁ, ନା ତମେ ଖରାପ ଭାବୁଛ କି?
ନା ନା, ମୁଁ ଖରାପ ଭାବିନି।
ଆ ମା ବା ତମେ ତା ଝିଅଟି, ରକ୍ତକୁ ରକ୍ତ ମିଶିଛି ତ।
ଆଜ୍ଞା। ହଁ ହଁ।
ଆଉ ତେଣୁ ତମ ରକ୍ତ ମା ରକ୍ତ ନା ମୋର ନୁହେଁ, ତମର ରକ୍ତ ସେଟା ନ ମିଶିଲେ କେମିତି କହିହବ ନା ଏଟା?
ଆଜ୍ଞା। ହଁ, ଟିକେ ଶୀଘ୍ର ଯାଆନ୍ତୁ, ମୋ ଟୁଙ୍ଗୁରୁ କଥା ହିଁ କହିବେ।
ହଉ ହଉ, ଏଇଠି ଥିବ ଥିବ ଥିବ।
ମୋ ଟୁଙ୍ଗୁରୁ, ଏଇ ଦେଖ, ମୋ ଟୁଙ୍ଗୁରୁ କଥା କହୁ କହୁ ମୋ ଟୁଙ୍ଗୁରୁ ଏଇ ଫୋନ୍ ଆସିଲା। ହ୍ୟାଲୋ ଟୁଙ୍ଗୁରୁ, ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ମଲି, ଏଇ କେଇ ଦିନ ଭିତରେ ମତେ ଗଲ କି ଭୁଲି?
ମା ଟୁଙ୍ଗୁରୁ, ତୁ କୋଉଠି?
ହଁ, ହେ ତୁ କୋଉଠି କହୁନୁ?
ମଲା, ତୋତେ ବା ଖୋଜି ଖୋଜିକି ମୁଁ ଆସିକି ଏଇଠି।
କୋଉଠି?
ହେଲେ ତୁ କୋଉଠି?
ଏ ତୁ ଯୋଉଠି ମୁଁ ବି ସେଇଠି।
ଜମା ମିଛ କଥା କହନା, ତତେ କାଇଁ ମୁଁ ୟା ଭିତରେ ଖୋଜିକି ପାଉନି।
କାଇଁ ଇରେ ତୁ କୋଉଠି କହୁନୁ?
ଆଲୋ, ମୁଁ ତମ ଗାଁ ମେଳନ ପଡ଼ିଆରେ।
ଇରେ ସେଠି କ'ଣ କରୁଛୁ?
ଆରେ ଜଣକୁ ଦେଖଉଛି।
କ'ଣ ଦେଖାଉଛୁ ବେ?
କଣ ଦେଖେଇବା?
ହଁ, ହୁଁ
ହାତ। ସେ ଜ୍ୟୋତିଷ କହିଲେ ମୋର ଦେଖିବେ, ମୋ ମାର ଦେଖିବେ, ଗୋଟେ ଗୋଦାମ ଘର ଫାଙ୍କା ଅଛି କି ନାହିଁ, ସପ ପାରିବାକୁ ଯାଇଛନ୍ତି।
ହୁଁ ହୁଁ, ଦେଖା ଦେଖା, ସବୁ ଖୋଲିକି ଦେଖା।
ଟୁଙ୍ଗୁରୁ,
କୋଉ ଶଳା ଜ୍ୟୋତିଷ ବେ? ତା ନାଁ କ'ଣ ବେ?
ତାଙ୍କ ନାଁ ସିଏ କହୁଥିଲେ ହୁଗୁଳା ନାହକ ବୋଲିକି।
ହୁଁ, ଓ ତୁ ମଲୁ ଲୋ, ତୋର ସବୁ ହୁଗୁଳା କରିଦବ ଲୋ, ତତେ ପୁରା ରାମ୍ପି ଦବ ଲୋ।
ଟୁଙ୍ଗୁରୁ କାହିଁକି ବାହାଘର? ହଁ ହଁ
ଏଇ ଗୋଟେ ମିନିଟ ଭିତରେ ସେଠୁ ପଳେଇଆ, ଗୋଟେ ମିନିଟ ଭିତରେ ପଳେଇଆ, ନହେଲେ ତୋ ସହିତ ମୋର ବାହାଘର କ୍ୟାନସେଲ।
ହଁ ହଁ, ବାହାଘର କ୍ୟାନସେଲ। ତୁ ଜମା ରାଗନା ଟୁଙ୍ଗୁରୁ, ସେ ବୁଢା ଆସିବା ଆଗରୁ ମୁଁ ଏ ଜାଗା ଛାଡ଼ିକି ପଳଉଛି। ସେ ବୁଢା।
ସପ ପକେଇ ଦେଇ ଆସିଛି, ଦେଖିବା ଯାହା ହବ ହବ। କୁଆଡ଼େ ଗଲ କି? ଆଉ ଓ ଟୁଙ୍ଗୁରୁ, କ'ଣ କହିବି, ଟୁଙ୍ଗୁରୁ ମାଲ, ଟୁଙ୍ଗୁରୁ ମାଲ, କୁଆଡ଼େ ଗଲ କି? ଆଉ ମୁଁ ସପ ପକେଇ ଦେଇଛି।
କକେଇ, ତମେ କାହାକୁ ଖୋଜୁଛ କି?
ରେ ଆଇଲେଣି ଆଇଲେଣି,
କାହାକୁ ଖୋଜୁଛ କାହାକୁ?
ଖୋଜୁଛି
ଏ ସାଇଜ ହେଇଯାଅ, ସାଇଜ ହେଇଯାଅ।
ମା, ଆଇଲୁ ଏଠିକି। ନା ସେ ଇଏ ଧଇଲାଣି ଆଉ, ଇଏ ଧରି ପକେଇଲାଣି ଆଉ।
ହଁ, କ'ଣ?
I ମା, ତୁ ଲୋ ନା ହେଇ
ନାଇଁ ନାଇଁ ନା ନା, ଇଏ ନୁହଁ।
ଇଏ ଶଳା ଟୁଙ୍ଗୁ
ଆଉ କିଏ ଦେଖିଲା ଆ ଭିତରେ?
ମା, ତୁ ଟିକେ କାଣି, ଇଏ ତ ପିଟିଲାଣି, ସିଏ କ'ଣ କୁଟିବେ?
ଦେଖ ଦେଖ,
ତାହେଲେ ଟୁଙ୍ଗୁରୁ ମାଲ କେହି ନା ନା, ମତେ ଟିକେ ଭଲ ଜିନିଷ ପାୱାର କମିଗଲାଣି ତ।
ଆମେ ପରା ଆଇଛୁ ଟିକେ ମିଟିଂ କରିବା ପାଇଁ।
କ'ଣ ମିଟିଂ କରିବ?
ହଁ ହଁ, କାଲି ଅଧା ଥିଲା, ଆଜି ସରିଯିବ।
ଏଠିକି ଆସିଛ? ଓ ଇଏ କିଏ?
ଇଏ ଚାଇନା ଗୁଣ୍ଡା, ଏଇ ଦେଖ, ଏଇ ଦେଖ,
ଏଟା କୋଉଠିକା ଗୁଣ୍ଡା?
ଇଏ ଖାଲି ପଲଟି ଉପରେ ଅଛନ୍ତି।
ଏଟା କୋଉଠିକା ଗୁଣ୍ଡା?
ଇଏ ଚାଇନା ଗୁଣ୍ଡା, ସିଏ ଚାଇନା।
ଇଏ ଚାଇନା, ସେ ଚାଇନା, ଏ ସେଇଥିପାଇଁ ସେ ଏମିତି ଅଧଘଣ୍ଟା ହେଲା ପେଟେଇକି କ'ଣ ତାର ମୁଁ ଜାଣିପାରୁନି ମୁଁ।
ହଁ, ସେ ସବୁ ତାଙ୍କ ଷ୍ଟାଇଲ ଆଉ।
ଆଚ୍ଛା ଆଚ୍ଛା, ଟାଇଲି ଗଣ୍ଡଗୋଳ କରିବେ।
ହଁ ହଁ,
ର ଟିକେ।
କ'ଣ?
ରାଙ୍ଗା ବଇ।
କିଏ?
ଓ ରାଙ୍ଗା ବେ, ତୋ ଭୁଜାଲଟା ନେଇ ଟିକେ ଆସିଲୁ ବେ।
କକେଇ, ରାଙ୍ଗା ଆଉ ଏଠିକି ଆସିବନି।
ଆସିବନି?
ଦେଖ, ସ୍ତ୍ରୀ ଲୋକମାନଙ୍କ ହାତରେ ସବୁ କଣ।
ଚାଇନାରୁ ରାଙ୍ଗା।
ପୁରା ଚମଡ଼ା ଉତାରି ଦେବେ।
ଆରେ ଟୁଙ୍ଗୁରୁ ମତେ ସେଦିନ କହୁଥିଲେ ଏଇ ଆଗ ଛକରେ ତାଙ୍କ ଘର ବୋଲିକି।
କୋଉ ଛକ?
ଏଇ ଆଗ ଛକରେ ସେଇ ଯୋଉ ବରଗଛ ଦେଖାଯାଉଛି, ସେ ହଳଦିଆ କୋଠାଟା ତାଙ୍କରି ଘର। ହେଲେ ମତେ ଏଠିକି ଯିବାକୁ ମନା କରିଛନ୍ତି। ତାଙ୍କ ବାପା ନୁହଁ, ଭାରି ରାଗି।
ଏ ସେଟା ବା ମୋ ଘର।
ନା, ସେଇଟା ମୋ ଟୁଙ୍ଗୁରୁ ଘର।
ଏ ଶଳା ଟୁଙ୍ଗୁରୁ ପକ୍କା ବଦମାସ ଅଛି ଆଉ। ଏଁ, ପକ୍କା ବଦମାସ ଅଛି ଆଉ। ଇଏ ଆସେମ୍ବଲି ପର୍ଯ୍ୟନ୍ତ ଏକୁ ଦେଖେଇ ଦେଇଛି, ଏଇଟା ହଉଛି ଟୁଙ୍ଗୁରୁ ଘର, ଇଏ ଧରି ନେଇଛି ଆସେମ୍ବଲି ବି ଟୁଙ୍ଗୁରୁ ଘର।
ଆପଣ ତାହେଲେ ଟୁଙ୍ଗୁରୁ ବାପା ନୁହନ୍ତି ତ?
ହେ, ଟୁଙ୍ଗୁରୁ ଘର କୁଆଡ଼େ, ଆମ ଘର କୁଆଡ଼େ? ମୋ ପୁଅ ନା ସୁବଳା ଦୁର୍ବଳିଆ।
ହଁ।
ଦୁର୍ବଳିଆଟା ଟୁଙ୍ଗୁରୁ ବାପା ମୁଁ କାହିଁକି ହେବି?
ମୁଁ ତାହେଲେ ଏଇନା କ'ଣ କରିବି କହିଲେ?
ହଁ,
ଟିକେ ମୋର ଭଲସେ ଦେଖନ୍ତୁ, ମୋ ଟୁଙ୍ଗୁରୁ ବିନା ମୁଁ ରହିପାରିବିନି। ସେ ମତେ ବାହା ହେବେ କିନା ତମେ ଆଗେ ଦେଖିକି କୁହ।
ମୁଁ ତ ଦେଖିବା ପାଇଁ ମୋର ଟିକେ ଟିକେ ଇଚ୍ଛା ହେଉଛି।
ହଁ,
ହଁ, ତମ କଥା ଶୁଣି ସାରିଲା ପରେ, ତମକୁ ଦେଖି ସାରିଲା ପରେ ମୋର ବି ଇଚ୍ଛା ହେଉଛି। ଗୋଟେ କାମ କର, ଆମ ଘର ତ ଦେଖିଛ କହୁଛ, ଦରକାର ପଡ଼ିଲେ ଥରକୁ 2 ଥର 3 ଥର 5 ଥର ଆସିବ।
କ'ଣ ଆଜ୍ଞା?
ଚାଲ ଆମ ଘରକୁ ଚାଲ, ଆମ ଖଟ ଉପରେ ବସିବ। ମୁଁ ଏଠି କହିବି ଖଟ ଉପରେ ବସିବ।
କୋଉଠି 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 ବସିବି? ମତେ ସେ ଖଟ ପଡ଼ା କଥା କୁହନ୍ତୁନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟୁଙ୍ଗୁରୁ ମତେ ଖଟରେ ବସେଇଛି, ଅଟୋରେ ବୁଲେଇଛି, ମୁଁ ଯାହା ଚାହିଁଛି ସେ ସବୁ ପରା ମତେ ଖୁଆଇଛି।
ଏ ଶଳା ଟୁଙ୍ଗୁରୁ ପୁରା ଛିନଛତ୍ର କରିଦେଇଛି ତାକୁ ଆଉ।
ହଁ।
ଆଚ୍ଛା ହଉ, ତମେ ଯଦି ଖଟରେ ନ ବସିବ ସପରେ ବସିବ ନା?
ହଁ, ସପରେ ବସିବି।
ସପରେ ବସିବ?
ଆଜ୍ଞା।
ହଉ, ତାହେଲେ ତମେ ଗୋଟେ କାମ କର, ତମେ ଏଇଠି ଥା, ମୁଁ ଟିକେ ଦେଖି ଆସେ ଆମ ପଞ୍ଚାୟତ ଅଫିସରେ ସେ ଗୋଦାମ ଘରଟା ଫାଙ୍କା ଅଛି, ସଫା ପକେଇଦେବି।
ସେଠି କ'ଣ ଆପଣ ଦେଖନ୍ତି?
ଆଉ ମୁଁ ସେ ଏଇଠି ଥିବ, ଯିବନି, ମୁଁ ଖାଲି ଯିବି ଆସିବି ଆଉ।
ହଁ, ସପରେ ବସିବି, ଟିକେ ଶୀଘ୍ର ଯାଆନ୍ତୁ। ହଁ, ମୋ ଟୁଙ୍ଗୁରୁ କଥା ହିଁ କହିବେ, ମୋ ମା କଥା ବାରମ୍ବାର କହୁଛନ୍ତି।
ହଁ, ନା ତମେ ଖରାପ ଭାବୁଛ କି?
ନା ନା, ମୁଁ ଖରାପ ଭାବିନି।
ଆ ମା ବା ତମେ ତା ଝିଅଟି, ରକ୍ତକୁ ରକ୍ତ ମିଶିଛି ତ ଆଉ ତେଣୁ ତମ ରକ୍ତ ମା ରକ୍ତ ନା ମୋର ନୁହେଁ, ତମର ରକ୍ତ ସେଟା ନ ମିଶିଲେ କେମିତି କହିହବ ନା ଏଟା?
ଆଜ୍ଞା। ହଁ। ଆଜ୍ଞା। ହଁ, ଟିକେ ଶୀଘ୍ର ଯାଆନ୍ତୁ।
ହଉ ହଉ, ଏଇଠି ଥିବ ଥିବ।
ମୋ ଟୁଙ୍ଗୁରୁ କଥା ହିଁ କହିବେ। ମୋ ଟୁଙ୍ଗୁରୁ, ଏଇ ଦେଖ, ମୋ ଟୁଙ୍ଗୁରୁ କଥା କହୁ କହୁ ମୋ ଟୁଙ୍ଗୁରୁ ଏଇ ଫୋନ୍ ଆସିଲା। ହ୍ୟାଲୋ ଟୁଙ୍ଗୁରୁ, ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ ମଲି, ଏଇ କେଇ ଦିନ ଭିତରେ ମତେ ଗଲ କି ଭୁଲି?
ମୋ ଟୁଙ୍ଗୁରୁ, ତୁ କୋଉଠି?
ହଁ, ହେ ତୁ କୋଉଠି କହୁନୁ?
ମଲା, ତୋତେ ବା ଖୋଜି ଖୋଜିକି ମୁଁ ଆସିକି ଏଇଠି।
କୋଉଠି?
ହେଲେ ତୁ କୋଉଠି?
ଏ ତୁ ଯୋଉଠି ମୁଁ ବି ସେଇଠି।
ଜମା ମିଛ କଥା କହନା, ତତେ କାଇଁ ମୁଁ ୟା ଭିତରେ ଖୋଜିକି ପାଉନି।
କାଇଁ ଇରେ ତୁ କୋଉଠି କହୁନୁ?
ଆଲୋ, ମୁଁ ତମ ଗାଁ ମେଳନ ପଡ଼ିଆରେ।
ଇରେ ସେଠି କ'ଣ କରୁଛୁ?
ଆରେ ଜଣକୁ ଦେଖଉଛି।
କ'ଣ ଦେଖାଉଛୁ ବେ?
କଣ ଦେଖେଇବା?
ହଁ, ହୁଁ
ହାତ। ସେ ଜ୍ୟୋତିଷ କହିଲେ ମୋର ଦେଖିବେ, ମୋ ମାର ଦେଖିବେ, ଗୋଟେ ଗୋଦାମ ଘର ଫାଙ୍କା ଅଛି କି ନାହିଁ, ସପ ପାରିବାକୁ ଯାଇଛନ୍ତି।
ହୁଁ ହୁଁ, ଦେଖା ଦେଖା, ସବୁ ଖୋଲିକି ଦେଖା।
ଟୁଙ୍ଗୁରୁ,
କୋଉ ଶଳା ଜ୍ୟୋତିଷ ବେ, ତା ନାଁ କ'ଣ ବେ?
ତାଙ୍କ ନାଁ ସିଏ କହୁଥିଲେ ହୁଗୁଳା ନାହକ ବୋଲିକି।
ହୁଁ, ଓ ତୁ ମଲୁ ଲୋ, ତୋର ସବୁ ହୁଗୁଳା କରିଦବ ଲୋ, ତତେ ପୁରା ରାମ୍ପି ଦବ ଲୋ।
ଟୁଙ୍ଗୁରୁ କାହିଁକି ବାହାଘର? ହଁ
ଏଇ ଗୋଟେ ମିନିଟ ଭିତରେ ସେଠୁ ପଳେଇଆ, ଗୋଟେ ମିନିଟ ଭିତରେ ପଳେଇଆ, ନହେଲେ ତୋ ସହିତ ମୋର ବାହାଘର କ୍ୟାନସେଲ।
ହଁ ହଁ, ବାହାଘର କ୍ୟାନସେଲ। ତୁ ଜମା ରାଗନା ଟୁଙ୍ଗୁରୁ, ସେ ବୁଢା ଆସିବା ଆଗରୁ ମୁଁ ଏ ଜାଗା ଛାଡ଼ିକି ପଳଉଛି। ସେ ବୁଢା